ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଯେମିତି ଦୁଃଖ ସୁଖରେ ଅଛି। କାଲି ତ ବୋଉ ଦେଖିବାକୁ ଯାଇଥିଲି, ଆପଣମାନେ ଭିଡ଼ିଓ ଦେଖିବେ, କେମିତି ଲାଗିଲା କହିବେ, କମେଣ୍ଟରେ ଜଣେଇବେ। ସମସ୍ତେ ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖୁଥାନ୍ତୁ। ଆଜି ତ ଚୈତ୍ର ମଙ୍ଗଳବାର ଉପାସ, ତ ମୁଣ୍ଡ ଧୋଇକି ଗାଧେଇକି ପଳେଇ ଆସିଛି। ଏଠି ଯିବି ଠାକୁର ଘର ଦିଅଙ୍କୁ ପୂଜା କରିବି, ଯିବି ଠାକୁର ପୂଜା କରିବି। ଏବେ ମୁଁ ଏଇଠି ବସିକି ଟିକେ ଅଳତା ଲଗାଉଛି। ଏବେ ଟିକେ ଏଇଠି ବସିକି ମୁଁ ଅଳତା ଲଗେଇ ଦେଉଛି। ଅଳତା ଟିକେ ଲଗେଇ ସାରିଲେ, ଅଳତା ସିନ୍ଦୁର ଲଗେଇକି ଯିବି ଠାକୁରଙ୍କୁ ପୂଜା କରିବି। ଯେମିତି ମୋର ଯାହା ହେଲେ ବି ମଙ୍ଗଳା ମୁଁ ପୂଜା କରୁଛି, ଘରେ ଫଟୋ ରଖିକିରି ପୂଜା କରିବି, ସବୁ ଦିଅଙ୍କୁ ପୂଜା କରିବି। ତାପରେ ଆମର ଯେଉଁ ବାଟରେ ଆମେ ପୂଜା କରୁ ଦିଅଙ୍କ ପାଖରେ, ଆମ ଯେଉଁ ଗାଁରେ ଆମ ସାଇ ମୁଣ୍ଡି ଅଛନ୍ତି ମା ମଙ୍ଗଳା, ସେଠି ଯାଇକି ସମସ୍ତେ ସାଙ୍ଗ ହେଇକି ପୂଜା କରୁ, ସେଠି ବି ପୂଜା କରିବୁ। ତ ସାଙ୍ଗମାନେ, ମୋର ଘର ଠାକୁରଙ୍କୁ ମୁଁ ପୂଜା କରିଦେଲି, ଘର ଠାକୁରଙ୍କୁ ଏଠି ପୂଜା କରିଦେଇଛି। ମିଲି ଏଇଠି ବସିକି ମାଳ ଗୁନ୍ଥୁଛି, ଫୁଲ ମାଳ। ଯିବ ସେଠି ପୂଜା ହେବା ପାଇଁ, ଆମର ଯେଉଁ ମଙ୍ଗଳାଙ୍କ ପାଖରେ ଯେଉଁ ବାଟ ମଙ୍ଗଳାଙ୍କ ପୂଜା ହେବ, ଚୈତ୍ର ମଙ୍ଗଳବାର ପୂଜା, ସେଥିପାଇଁ ମିଲି ଏଇଠି ବସିକି ମାଳ ଗୁନ୍ଥୁଛି। ନାଲି ମନ୍ଦାର ମିଳିଲାନି ନା?
ନା, ନାଲି ମନ୍ଦାର ନାହିଁ।
ଆମର ଏଠି ନାଲି ମନ୍ଦାର ନାହିଁ, ଖାଲି ବଡ଼ ଟଗର ଆଉ ତରାଟ, ଇଏ ଧଳା ମନ୍ଦାର।
ଡାଲମାଟା କରିଦେ, ଭାତଟା ପଛେ କରିବ।
ତମେ କ'ଣ ଖାଇଲ? ଚୁଡ଼ା କଦଳୀ? ଓହୋ, ଭଲ କରିଛ। ଆଉ ଥଣ୍ଡା ଜ୍ୱର ଫର ହବନି ତ? କଦଳୀ ଖାଇଲେ କିଛି କଫ ହବନି ତ?
ଯାହା ହବ।
ପୁଣି ବଟିକା ଆଣିଲ ଝାଡ଼ା ପାଇଁକା? ଗୋଟେ ଇଞ୍ଜେକ୍ସନ୍ ନେଇଯାଉନା। ଏତେ ବଟିକା ଖାଇଲେଣି ଭଲ ହଉନି, ସେ ବଟିକା ଖାଇକି ପେଟ ଗରମ ହେଇଯାଉଛି। ତ ସାଙ୍ଗମାନେ, ସେଠି ଇଏ ଚୁଡ଼ା ଖାଉଛନ୍ତି ଏଠି ସକାଳୁ। ତାଙ୍କର ତ ଦେହ ଖରାପ ଅଛି, ପେଟ ଝାଡ଼ା ଜମା ଭଲ ହେଉନି, ଏତେ ଔଷଧ ଖାଇଲେଣି। ଆଜି ଚୁଡ଼ା କଦଳୀ ଖାଇକି ମେଡ଼ିସିନ ଖାଉଛନ୍ତି। ଆଉ ମିଲି ଏଠି ଡାଲି ବସେଇଛି, ଡାଲମା କରିବୁ ଆଉ କ'ଣ?
ଡାଲମା, ତମ ପାଇଁ ପରଟା କରିଦେବି।
ହଁ, ନାଇଁ, ପରଟା କାହିଁକି? ଚକୁଳି, ଅଟା ଚକୁଳି କରିଦେଲେ ଖାଇଦେବି।
ଅଟା ଚକୁଳି ଖାଇବ?
ପରଟା କାହିଁକି, ଚକଟେ ବେଲେ ଘଷ ଚକୁଳି ଯୋଡ଼େ କରିଦେଲେ ଖାଇଦେବି। ଏଇଠି ପରିବା ପତ୍ର କଟା ହେଇଛି, ଆଳୁ, ବାଇଗଣ, କଖାରୁ, ବିନ୍ ସବୁ କଟା ହେଇଛି। ଡାଲମା ଟିକେ ହେବ, ପୁଅ ଭାତ ଖାଇବ, ଇଏ ଖାଇବ। ତମେ ବି କ'ଣ ଖାଇବ?
ବାବା ଭାତ ଖାଇବେ, ବାଇଗଣ।
ଚାଇଁ ଭାତ ଖାଇବ? ଇଏ ଚାଇଁ ପଖାଳ ଭାତ ଖାଇବେ। ବାଇଗଣ ସେକା ହେବ? ନାଇଁ, ମଙ୍ଗଳବାର ଆଜି ପୋଡ଼ା ହେବନି। ବାଇଗଣ ସେକିଦେଲେ ହେବନି, ତେଲ ବେଶୀ ପଡ଼ିବନି, ଖାଲି ତାପରେ ଘୋଡ଼େଇ ଘୋଡ଼େଇ ସେକିଦେଲେ ତାକୁ ଚକଟି ଖାଇଦେବ। ହୁଁ।
ବାଇଗଣ ଡାଲମାରେ ପକେଇଦେଲେ।
ଡାଲମାରେ ପକେଇଦେଲେ ଚକଟି ଖାଇବ ତ ଫାଳ କରିକି। ହଁ, ହଉ। ବୋଉ ପସନ୍ଦ ହେଲା ଏଠି ତମର? ହୁଁ, ବାବାଙ୍କର ବୋଉ ପସନ୍ଦ ହେଇଗଲା, ଜାଣିଲୁ ମିଲି?
ଆମେ ଯଦି ବୋହୁ ନ କରିବା, ତାକୁ ତ ଗୋଟେ ପୁଣି କିଏ ଗୋଟେ ବୋହୁ କରିକି ନବ ନା ନାଇଁ?
500 ଟଙ୍କା ଦେଇଦେଲେ ମୁହଁ ଦେଖା।
ବାବା?
ହଁ।
ଆମେ ମୋଟିଟେ ବୋଲି ବୋହୁ କରିବୁନି, ସେଟା ପୁଣି କାହା ଘରକୁ ଯିବ ନା ନାଇଁ?
ହଁ, ନାଇଁ, ମୋଟା ହେଇଛି, ଝଡ଼ିଯିବନି, ବେଶୀ ମୋଟା ନୁହଁ।
ତା କଥା ଛାଡ଼ିଦିଅ, ମୋ ବାଣିଛି କାହାର ଯିବ ନା କଣ ରହିବ?
ସେଇ କଥା।
ସେ ଆମ ପୂଜା ଯେମିତି ସେ ସେମିତି, ତା ନଣନ୍ଦ ଯେମିତି ସେ ସେମିତି।
ଦି ଜଣଙ୍କୁ ଠିଆ କରି ପଛପଟେ ଚାହିଁବ, କହିବ ହେଇ ଗୋଟିଏ ମା ଛୁଆ।
ଗୋଟିଏ ମାର ଛୁଆ। ଆଉ ପୂଜା ବି ଟିକେ ଝଡ଼ିଗଲାଣି, ସିଏ ଆସିଲେ ବି ଝଡ଼ିଯିବ। କାମ ନା କଲେ ଶାଶୁଘର ବୋହୂ ହେଲେ ଝଡ଼ିଯିବନି।
ଭଗବାନ ତାଙ୍କୁ ଦୁନିଆକୁ ଆଣିଛନ୍ତି ମାନେ ଯାହା ହେଲେ ଗୋଟେ ତାଙ୍କ ପାଇଁ କାହା କିଏ ଗଢ଼ିଥିବ।
ହଁ, ସେଇ ବୋହୂଟା ହବ, ସମସ୍ତଙ୍କର ପସନ୍ଦ ହେଲା ଆଉ।
ତମେ ଦିଅ ଯାହା ହଉଛି। ହଁ, ମୁଁ କ'ଣ
କିଏ?
ଗନାଇବା ଯାହା।
କ୍ଷୀର ଦେଲେ?
ତମ ଝିଅ ସବୁ ନେଇକି ଯିବେ ଗଲେ ସେ ବଇଛନ୍ତି।
କ୍ଷୀର ଆଣିଲେ ଭାରି, କ୍ଷୀର ଆଣିଲେ ଭାରି। ନାଇଁ, ସେ କହିଦେଲେ ତାଙ୍କୁ ଯୋଉ କ୍ଷୀର ଦିଅନ୍ତି ଆମର।
ହଁ, ତାକୁ କହିଦେବ।
ତାଙ୍କୁ କହିଲେ ସେ ଆସି ଦେଇଦିଏ ସବୁଦିନ।
କହିଲେ, ଆଉ ଆସ ଆସ ଆସ।
ସବୁଦିନ ଆମର ମଙ୍ଗଳବାର।
ହଁ, ସବୁ ମଙ୍ଗଳବାରକୁ ମଙ୍ଗଳବାର ଦେଇଯିବେ। ଆଉ ସେ ପିନୁ ସେଠି କ୍ଷୀର ଖାଉଛି, ଏଠି ଖାଉନି, ସେଠି ଖାଉଛି। ତ ସାଙ୍ଗମାନେ, ମୁଁ ସବୁ ନେଇକି ପଳେଇ ଆସିଛି ମାଳ ଆଉ ଯାହା ଭୋଗରାଗ ସାମଗ୍ରୀ, ଝୁଣା, ଧୂପ, ଧୂପକାଠି ସବୁ, ଯାହା ଦୀପ ଯାହା ଦିଅଙ୍କ ପାଖରେ ହେବ ସବୁ ଭୋଗରାଗ ପାଇଁକା ସବୁ ଜିନିଷ ଇଏ ଅଛି। ଏଥିରେ କ୍ଷୀର ଅଛି। ଆସିକି ମିତା ଲିପାଲିପି କରିକି ଦିଅଙ୍କୁ ଏଇଠି ବସେଇକି ଯାଇଛି। ମୁଁ ଯାଉଛି ସଜାସଜି କରିବି। ଆଲୋ, ମୁରୁଜ କାଇଁ?
କେଜାଣି।
ଯା, ଭାଉଜ କହିବୁ ଆମ ଘରେ ମୁରୁଜ ଅଛି, ଦବ ଯା।
ସେଇଆକୁ ପଠଉନା।
ଗଲୁ ନା କୁକୁର ପିନ୍ଧି।
ତ ସାଙ୍ଗମାନେ, ମିତା ଦିଅଙ୍କୁ ବସେଇ ଦେଇ ଯାଇଥିଲା। ମୁଁ ଏଇଠି ଫୁଲମାଳ ଦେଇ ସିନ୍ଦୁର ଲଗେଇ ଦେଇଛି। ଧୂପକାଠି ଲଗେଇଦେବା, ଯେହେତୁ ଦିଅଁ ବସି ଯାଇଛନ୍ତି, ଧୂପକାଠି ଲଗେଇଦେବା। ମୁରୁଜ ଆଣିବାକୁ ପଠେଇଛି ପିଲାମାନଙ୍କୁ, ମୁରୁଜ ଆଣିଲେ ମୁରୁଜ ପଡ଼ିବ। ମିଲି ଆସେ ବୋଲି ଆଗୁଆ ଆଗୁଆ ସବୁ କରିଦିଏ। ଏ ଘରେ ରୋଷେଇ କରୁଛି, ଟୋକା ଆସିଲେ ପୁଣି ଖାଇବ। ତା କଥା ତ ଆପଣମାନେ ଜାଣିଛନ୍ତି। ସେତେବେଳେ ସାଙ୍ଗମାନେ, ମୁଁ ସବୁବେଳେ 12 ମାସି ମଙ୍ଗଳବାର କରେ। ତାପରେ ଆଶ୍ୱିନ ମଙ୍ଗଳବାର ବି କରେ। ଆଶ୍ୱିନ ମାସ ମଙ୍ଗଳବାର ପୁରା ନିର୍ଜଳା ରୁହେ। ସନ୍ଧ୍ୟାବେଳକୁ ପୂଜା କରିକିରି, ପଣା ପୂଜା କରିକି, ଠାକୁରଙ୍କ ପାଖରେ ଭୋଗ ଲଗେଇ ପୂଜା କରିକି, ତାପରେ ପଣା, ସେଇ ପଣା ପିଇକି ରାତିରେ ଶୁଏ। ଆଉ ସବୁବେଳେ ମଙ୍ଗଳବାର ଉପାସ କରେ, ଜଳଖିଆ ଖିଆ କରେ ଚୈତ୍ର ମାସରେ। ଆଉ ଅନ୍ୟ ମାସରେ ସବୁବେଳେ ମୁଁ ଅରୁଆ ଡାଲମା ଖାଇକିରି ଗୋଟେ ଟାଇମ୍ ଉପାସ କରେ। ତ ଏବେ ତ ମୋର ଯେଉଁ ଆଣ୍ଠୁ ଗଣ୍ଠି ଦରଜ ହେଲାରୁ ମୁଁ ଆଉ ଅରୁଆ ଖାଇଲାରୁ ଦେହରେ ଯାଉନି, ଆଣ୍ଠୁ ଗଣ୍ଠି ଧରି ଯାଉଛି। ଡକ୍ଟର ମନା କଲେ ବେଶୀ ଅରୁଆ ଖାଅନି, ସେଥିପାଇଁ ମୁଁ ମଙ୍ଗଳବାର ଛାଡ଼ିଦେଲି। ତଥାପି ମୁଁ ଆଇଁଷ ଖାଇନି ମଙ୍ଗଳବାର। ତ ମୁଁ ଯାଇଥିଲି ଯେଉଁ ବାହାଘରକୁ ସେଦିନ, ଝିଆରୀ ବାହାଘରକୁ, ମଙ୍ଗଳବାର ଆଇଁଷ ଖାଇଦେଲି, ବହୁତ ବିଘ୍ନ ଘଟିଗଲା। ଆଉ କେବେ ବି ମୁଁ ମଙ୍ଗଳବାର ଆଇଁଷ ଖାଇବିନି। ମାଆଙ୍କ ପାଖରେ ପୁରା ମୁଣ୍ଡିଆ ମାରିକିରି ଭୁଲ ମାଗିଛି।
ଆଲୋ, କାହିଁ ଫଟୋ ଉଠଉଛ?
ଏମିତି ମୁରୁଜ ପକେଇଦେଲି। ତମ ଘରେ ତମର ଦୁଆର ମୁହଁରେ ନାଲି ମନ୍ଦାର ଗଛ, ତମେ ତୋଳିକି ରଖିବା କଥା ନୁହଁ ଫୁଲ?
କାଲି ସବୁ ନେଇଯାଇଛନ୍ତି ସମସ୍ତେ କଢ଼।
ତମେ ଜାଣିନ ମଙ୍ଗଳବାର ବୋଲିକା? ଆମେ 8 ଦିନଠୁ ଭାବିଲୁଣି ଯେ ମଙ୍ଗଳବାର ଉପାସ ହବ, ଉପାସ ହବ, କିନ୍ତୁ ନାଲି ମନ୍ଦାର ଆମର ନାଇଁ। ମିଲି ସେ ମାଳଟା କରିଦେଲା।
ମୁଁ ଜାଣିଛି ଉପାସ କରିବି ମଙ୍ଗଳବାର, କିନ୍ତୁ ଆଜି ମଙ୍ଗଳବାର, ମୁଁ କହୁଛି ଆଜି ଗୋଟେ ସୁଦ୍ଧା।
ଆଜି ଗୋଟେ ସୁଦ୍ଧା ଶନିବାର। ହଉ।
ସିଏ କହିବେ ଏଇଟା ନଙ୍ଗୁଳିଟା ହେଇଛି, ତମକୁ ମନା କରିଦେବେ। କହିବେ ଆମେ ସେ ନଙ୍ଗୁଳି କଥା ଦେଖିବୁ, ଆପେ ଆପେ ସେ ସିଆଡ଼ୁ ମନା କରିଦେବେ।
ତମେ ଆମେ ତା ଫଟୋ ଦେଖିବୁନି, ତାର ଭିଡ଼ିଓ କରନି।
ନାଣ୍ଡି ଗୋଟେ ଟେକାଟେ ଛାଡ଼ିଦେବୁ, ସେ ଘର ଆଡ଼ିକି ଟିକେ ଯାଆନ୍ତୁ ସେ ଛେଳି ଦିଟା।
ଆରେ ତ ପୂଜା କରିବ ଦିଅଁ ଟିକେ ପିନ୍ଧି ପାନ୍ଧିକି ଆସିବନି?
ଆଲୋ, କଣ କରିବି?
ଅଳତା ପିନ୍ଧିଛୁ?
ଅଳତା ପିନ୍ଧିବି।
କିଏ ହଁ, ଦେ ଯା।
ମୁଁ ଅଳତା
ଦେ, ପୂଜା କର, ପୂଜା କର।
ନାଇଁ, ମୁଁ ତ ଅଳତା ପିନ୍ଧେ।
ଭୋଗ ନେଇଯିବୁ, ଭୋଗ ନେବି। ପିମ୍ପୁଡ଼ି ହେଇଯାଉନ୍ତି।
ତୁ ସେଇଠି ଖରାରେ ଥୋଇଦେବା ନା, ମୁଁ ନେବି।
ଡବାରେ ପୁରେଇକି ରଖ।
ମତେ ସେ ଢାଳରେ ପଣା ଦେଇଥା ତୁମେ।
ଗୋଟେ ବଡ଼ ହୁଳହୁଳି ପକେଇଲନି।
ତମେ ତ ହୁଳହୁଳି ପକଉଛ ଯେ ଭାରି ଛୋଟିଆ।
ମତେ ତ ଭଲ ହୁଳହୁଳି ଆସେନି।
ମୋର ଯା ହୁଳହୁଳି ମୁଁ ସେତିକି ପକଉଛି।
ତ ସାଙ୍ଗମାନେ, ଏବେ ପୂଜା ସାରିକି ଆମେ ପଳେଇ ଆସିଲୁ ଶାଶୁକୁ, ସମସ୍ତେ ବି ପଳେଇ ଆସିଲୁଣି। ଏଠି ମିଲି ଚୁଲି ଲଗେଇକି ଭାତ ବସେଇ ଦେଇଛି। ତା ସେ ମଜା ଧୁଆ କ'ଣ କରୁଛି ଡାଲି, ଆଉ ମୋ ପାଇଁ ଅଟା ଚକୁଳି କରିଥିଲା। ଆଜି ବିରି ଚକୁଳି ହେଇକି ମଙ୍ଗଳାଙ୍କ ପାଖରେ ପୂଜା ହେଇଥାନ୍ତା। ମନ ତ ଭଲ ନାହିଁ। କାଲି ସିଆଡ଼ୁ ବୋଉ ଦେଖିକି ଆସିଲି, ମୋର ଆଉ ମନେ ପଡ଼ିଲାନି ବିରି ଚାଉଳ ପାଣିରେ ବତୁରେଇବାକୁ। ତ ମିଲିର ତ ଉପାସ, ସେ ଏ ବର୍ଷ କ'ଣ କହୁଛି, ମୁଁ ବୋଉ ମାନସିକ କରିଛି, ମୁଁ ଖାଲି ପଣା ପିଇକି ରହିବି, ଆଉ କିଛି ଖାଇବିନି। ମୋ ପାଇଁ ଅଟା ଚକୁଳି ଆଉ ଡାଲମା କରିଦେଇଛି। ଏଠି ଉଷୁନା ଭାତ ଚୁଲିରେ ବସେଇ ଦେଇଛି, ପୁଅ ଖାଇବ, ତା ବାବା ଖାଇବେ। ମୁଁ ଏଠି ଚୁଲି ଜାଳୁଛି। ସେ ଯେଉଁ ରୋଷେଇବାସ କରିଥିଲା, ବାସନ କୁସନ ସବୁ ମଜା ଧୁଆ କରୁଛି।
ଜରିରେ ବନ୍ଧା ହେଇଛି ହଳଦୀ ନା?
ହଁ, ହଳଦୀ, ଆମ୍ବ କଷିଆ ଅଦା।
ଆଉ ବହିଆ ଅଦା ସେଥିରେ।
ସିଏ ଆମ୍ବ କଷିଆ ଅଦା, ଇଏ ଆମ୍ବ କଷିଆ ଅଦା, ଇଏ କଞ୍ଚା ହଳଦୀ ମୁଁ ଆଣିଥିଲି ପିନୁ ପାଇଁକା। ତ ସାଙ୍ଗମାନେ, ଆଜି ରାତିରୁ ଆମର ସବୁ ଆସିକି ସଉଦାପତ୍ର ରଖାରଖି ହେଉଛି ଯେ କ'ଣ କରିବା ଆଉ ଯାହା ବି ଯେତେ ବି ଅସୁବିଧା ହେଲେ କ'ଣ ହେବ, କିଛି ତ ଦୁନିଆର ପରମ୍ପରା ରୀତିନୀତିକୁ ମାନିକି ଚଳିବାକୁ ପଡ଼ିବ। କାଲି ଜଣେ ଆମର ଝିଅର ସାଙ୍ଗ, ତାଙ୍କର ସେ ପୁଣ୍ୟ ଡାକରା ଆସିଛନ୍ତି ତାଙ୍କ ଘରକୁ। ସେ ଝିଅ ତାଙ୍କୁ ଆଣିବ, ସେଠିକି ତ ନେଇପାରିବନି ତା ଶାଶୁଘରକୁ, ତାର ଟିକେ ପ୍ରୋବ୍ଲେମ୍ ଅଛି। ତ ଏଇଠିକି କହିଥିଲା, କହିଲା ଆଉ ଟିକେ ମୋ ସାଙ୍ଗ ଆଉ ସେ ଜୋଇଁ ଆସିବେ ପୁଣ୍ୟ ଡାକରା ଆମ ଘରକୁ ଖାଇବା ପାଇଁ ପୁଣ୍ୟଖିଆ।
ତ ସେଥିପାଇଁକା ମୁଁ ତାଙ୍କୁ କହିଲି, ହଁ ହଉ ଆସ। ଆଉ ଏତେ ଅସୁବିଧା ହେଲେ ବି ଆଉ କ'ଣ କରିବା? ସବୁ ଦୁନିଆର ରୀତିନୀତି ପରମ୍ପରାକୁ ତ ମାନିକି ଚଳିବାକୁ ପଡ଼ିବ। କାଲି ଆମ ଝିଅ ଆସିବ, ତାପରେ ସେ ଝିଅ ଜୋଇଁ ବି ଆସିବେ ପୁଣ୍ୟଖିଆ। ସେଥିପାଇଁ ରୋଷେଇବାସ କାଲି ହେବ। ଆଜିଠୁ ସବୁ ସଉଦାପତ୍ର ଝିଅ ବରାଦ କରିଥିଲା, ତା ବାବା ଆଣିକି ରଖିଲେଣି। ଏଠି ଆସିଛି ଅରୁଆ ଚାଉଳ, ଜିରା ରାଇସ୍, ଆଳୁ ଆଉ କାକୁଡ଼ି ସାଲଡ଼ ହେବା ପାଇଁକି ଆସିଯାଇଛି କାକୁଡ଼ି, ଟମାଟୋ, ଲେମ୍ବୁ, ଲୁଣ, ଲଙ୍କା, ଧନିଆ ପତ୍ର। ଆଉ ଚିକେନ୍ ହେବ, ସେଥିପାଇଁକା କାଲି ଚିକେନ୍ ହେବାର ପ୍ରୋଗ୍ରାମ୍ ଅଛି। ତା ପାଇଁ ଯେଉଁ ମସଲା ଫସଲା ଯାହା ଦରକାର, ଅଦା, ରସୁଣ, ପିଆଜ ଆଉ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଯାହା ଯାହା ଦରକାର ସବୁ ଆସିଛି। ଆଉ ଡାଲି ଟିକେ ହେବ, ଆଉ କାକୁଡ଼ି ସାଲଡ଼ ହେବ, ପାମ୍ପଡ଼ ହେବ, ପାମ୍ପଡ଼ ବି ଆସିଛି। କାଲି ଏଇସବୁ ରୋଷେଇବାସ ହେବ। ଜୋଇଁ ଆସିବେ ପୁଣ୍ୟଖିଆ, ତ ସେଥିପାଇଁ ଇଏ ସବୁ ଆଣିକି ଝିଅ କଥାରେ ଝିଅ ଯାହା କହିବେ ବାପା ଆଗ ରେଡ଼ି। ସଉଦାପତ୍ର ଆଣିକି ଜଗିଆ ଜଗି କରି ସବୁ ରଖିଲେଣି। କାଲି ସେମାନେ ଆସିଲେ ରୋଷେଇବାସ ହେବ। ଆଜିର ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓ, ଯେଉଁ ମଙ୍ଗଳବାର ଭିଡ଼ିଓଟି, ବିଶେଷ କିଛି ଆଉ ଭିଡ଼ିଓରେ ମୁଁ ଛାଡ଼ିନି। ତ ସାଙ୍ଗମାନେ ସମସ୍ତେ ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆଁ?
ଦହି ଖାଇ ଦେଇଥିବି।
ଦହି ଆଜି ସେ ମିଲି ଉପାସ କରିଛି, ପଣା ପିଇ କରିକି ପିଇଲା। ତାର ଆଜି କିଛି ନିର୍ଜଳା ଉପାସ, ଖାଲି ପଣା ପିଆ, ନିର୍ଜଳା ନୁହେଁ ତ ପଣା ପିଆ ଉପାସ।
ମିଲି ପିଇଛି, କୁକୁଡ଼ାକୁ ଦେଇଛି।
ମତେ ବି ଦେଇଛି।
ଆଉ ତାହେଲେ ତାକୁ ପଚାର ନା, ମୁଁ ପିଇଲେ।
ତମକୁ ଦେଇଛି? ମତେ ବି ଗୋଟେ ଗ୍ଲାସ ପଣା ଦେଇଥିଲା।
ତାକୁ ପଚାର ଦହି ଅଛି କି ନାହିଁ।
ଦହି କାଲି ଆସିବ। ଯେ କାଲି ଚିକେନ ଆଣିବନି କି? କାଲି ଚିକେନ ଆଣିବ ନା ନାହିଁ ସକାଳୁ?
ଏଥିରେ ଦହି ଦେଲୁ।
ଚିକେନ ଆସିବ, ଦହି ଆସିବ, ସବୁ ଆସିବ। ଏଇଲେ ସେ କ'ଣ ଖାଇବ କେଜାଣି, କହିଲା ମୁଁ କିଛି ଖାଇବିନି, ଖାଲି ଲେମ୍ବୁ ଲୁଣ ଚିନି ପାଣି କରିକି ପିଇକି ଶୋଇବି।